ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସୁଛି, ଏନ୍ଡିଆର୍ଏଫ୍ର 2ଟା ଟିମ୍ ଥାର୍ଡ଼ ବାଟାଲିୟନ୍ ଏନ୍ଡିଆର୍ଏଫ୍ ମୁଣ୍ଡଳିରୁ ଆଜି ଏଇ ବାଲିଆପାଳ ବ୍ଲକକୁ ଆସି ପହଞ୍ଚିଛନ୍ତି ଏବଂ ସବୁ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଯେଉଁମାନେ ବନ୍ୟା ପାଣି ଦ୍ୱାରା ପ୍ରଭାବିତ ଅଛନ୍ତି, ଏଇ ଲୋ ଲାଇନ୍ ଏରିଆରୁ ନିରାପଦ ସ୍ଥାନକୁ ସୁରକ୍ଷିତ ଇଭାକୁଏସନ୍ ହେଇଯାଆନ୍ତୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନରୁ ସବୁ ତତ୍ପରତା ହେଇଯାଇଛି ଏବଂ ସେମାନେ ସେହି ସ୍କୁଲ ବା ବାତ୍ୟା ଆଶ୍ରୟସ୍ଥଳରେ ସବୁ ସହଯୋଗ କରୁଛନ୍ତି ଏବଂ ଯଥାଶୀଘ୍ର ଆପଣମାନେ ସେହି ବାତ୍ୟା ଆଶ୍ରୟସ୍ଥଳୀ ୟା ବନ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। ଧନ୍ୟବାଦ।
ଆମେ ମେଜର ପ୍ରିକସନ୍ କରିକି ଆମର ଯେଉଁ 40ଟା ଟିମ୍ ଆମ ପାଖରେ ଆସିଛି, NDRF, ODRF, fire ମିଶିକି, ତାଙ୍କ ଭିତରେ ଆମେ ଆମର ଜିଲ୍ଲାର ଗୋଟେ 5 5 6 6 ଉପରେ ଗୋଟେ କ୍ଲଷ୍ଟର କରିଛୁ। ସେଠି ଗୋଟେ NDRF team, ଗୋଟେ ଆମ୍ବୁଲାନ୍ସ, ଗୋଟେ ମେଡ଼ିକାଲ ଟିମ୍, ଆମର ଗୋଟେ ସିନିୟର ଅଫିସର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ସେଠି ରହିବେ। ସେଠି ଡ୍ରିଙ୍କିଂ ୱାଟର ଜେଇ ରହିବେ, RWSSର, ଟାଟା ପାୱାରର ଜେଇ ରହିବେ, ସବୁ ଲୋକ ସେଠି ରହିବେ। और ସେ ଏମିତି ଜାଗାରେ ରହିବେ କି ଇମିଡ଼ିଏଟଲି ଯଦି କିଛି ଇସ୍ୟୁ ହେଲା ଆମେ ସେଠୁ ତାଙ୍କୁ ରେସ୍କ୍ୟୁ କରିପାରିବୁ। ତା ସହିତ ଆମେ 300ରୁ ଉର୍ଦ୍ଧ୍ୱ ଜାଗା ଆଇଡେଣ୍ଟିଫାଇ କରୁଛୁ ଯେଉଁଠିକି ଲୋକଙ୍କୁ ଏବେ ଆଜି ଆଶ୍ରୟସ୍ଥଳୀ ହିସାବରେ ସେ ଆସିବେ। ସବୁ ଆଶ୍ରୟସ୍ଥଳୀରେ ଆମର ଚୁଡ଼ା ଯାଇଛି, ଆମର ରାଇସ୍ ଯାଇଛି, ସମସ୍ତଙ୍କୁ ଆଜି ସନ୍ଧ୍ୟାବେଳେ ରନ୍ଧା ଖାଦ୍ୟ ସେଠି ମିଳିବ। ସେଠି ଜେନେରେଟରର ବ୍ୟବସ୍ଥା କରାଯାଇଛି ସବୁ ଜାଗାରେ ପାୱାର ବ୍ୟାକଅପ୍ର। ଆମର ସକାଳେ 12ଟା ବେଳରୁ ଆରମ୍ଭ ହେଇଛି ଇଭାକୁଏସନ୍। ବସ୍ତାରେ ଇଭାକୁଏସନ୍ ଚାଲିଛି, ଜଳେଶ୍ୱରରେ ଚାଲିଛି, ଭୋଗରାଇ ବାଲିଆପାଳରେ ଚାଲିଛି। ପାଖାପାଖି 20 ଟୁ 25 ହଜାର ଲୋକ ଆମର ଇଭାକୁଏଟ୍ ହେଇଯାଇଛନ୍ତି ଅଲରେଡ଼ି। और ପାଖାପାଖି ଲକ୍ଷ ଲୋକଙ୍କୁ ଆମେ ରଖିଛୁ କି ସେ ତାଙ୍କୁ ଆମେ ଇଭାକୁଏଟ୍ କରିବାକୁ ପଡ଼ିବ। ଇନ୍ କେସ୍ ଯଦି ଏବେ ଜଣାପଡ଼ୁଛି କି और ଅଧିକା ପାଣି, 17ଟା ଗେଟ୍ ଖୋଲିଗଲା, ଗୋଟେ और ଗେଟ୍ ଖୋଲିଗଲା, ତ और ଅଧିକା ପାଣି ଯଦି ଆସିବାର ଆଶଙ୍କା ଅଛି, ଆମେ और କିଛି ବଫର ଜୋନ୍ ରଖିଛୁ, ଯେଉଁ ବଫର ଜୋନ୍ରେ ବି ଆମର ବ୍ୟବସ୍ଥା ଅଛି, ଆମେ ସେ ଲୋକଙ୍କୁ ବି ଆଜି ରାତିରେ ଆଶ୍ରୟସ୍ଥଳୀକୁ ନେଇଯିବୁ।
ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ବନ୍ଧ, ନଦୀ ବନ୍ଧ ଗୁଡ଼ିକ ଅଛି, ଯଦି ବର୍ତ୍ତମାନ ଯେଉଁ ରେଟ୍ ଆପଣ କହୁଛନ୍ତି ପାଣି ବଢ଼ିବ, ସେ ବନ୍ଧ ଗୁଡ଼ିକ ମଧ୍ୟ ବଢ଼ିବ। ଯଦି ଆମେ ଯେଉଁ ଜାଗାରେ ବିଷ୍ଣୁପୁରରେ ଠିଆ ହେଇଛେ, ଜାମକୁଣ୍ଡା, ଏସବୁ ଯେଉଁ ସବୁଠୁ ନିଚା ଜାଗା, ସେ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି କି ସେମାନଙ୍କ କୌଣସି ଖବର ମଧ୍ୟ ସେମାନଙ୍କ ପାଖରେ ନାହିଁ।
ବିଷ୍ଣୁପୁର, ଆପଣଙ୍କ ସେଠି ରସଲପୁର,
ନାଇଁ, ଏମିତି ବିଲକୁଲ ନାହିଁ, ଏ ପୁରା ପୁରା ମିଥ୍ୟା କଥା। ମୁଁ ଜଷ୍ଟ ବିଷ୍ଣୁପୁର ହିଁ କ୍ରସ୍ କରିକି ଆସିଛି। ସେଠି ଆମର ବିଷ୍ଣୁପୁରରେ ବି ଆମର, ହଁ, ବିଷ୍ଣୁପୁର और ଇଏ ବିଷ୍ଣୁପୁର ଅଛି। ଏଠି ସବୁ ଅଫିସର୍ସ ଅଛନ୍ତି, PD as a senior officer ଅଛନ୍ତି, ସେ ପୁରା ବୋଲୁଛନ୍ତି ସକାଳଠୁ। ଆମର ତହସିଲଦାର ଅଛନ୍ତି, ସରପଞ୍ଚ ଅଛନ୍ତି, ସବୁ ଲୋକ ପ୍ରସ୍ତୁତ ଅଛନ୍ତି ଅଲରେଡ଼ି। ସେ କହୁଛନ୍ତି ଆମର ଗୋଟେ ଗାଁ ଅଛି ଆଗରୁ, ତାକୁ ଅଲରେଡ଼ି ସିଫ୍ଟ କରିସାରିଲେ। ସମସ୍ତଙ୍କ ପାଖରେ ମେସେଜ ଯାଇଛି। ମୁଁ ଏବେ ନିଜ ଜଳେଶ୍ୱର ଚାରି ପାଞ୍ଚଟା ଏବେ ମୁଁ ଜଳେଶ୍ୱର ଚାରି ପାଞ୍ଚଟା ଜିପିସ୍ ବୁଲିକି ଆସିଛି। ଭୋଗରାଇର ଚାରି ପାଞ୍ଚଟା ଯେଉଁ ଅଞ୍ଚଳ ଅଛି, ତିନିଟା ଜିପି ଯେଉଁ ଇମିଡ଼ିଏଟଲି ବୁଡ଼ି ଯାଉଛି, ସେଇଟା ଦେଖିକି ଆସିଛି। ଏବେ ବାଲିଆପାଳରେ ଆସିଛି। ସବୁ ଜାଗାରେ ମେସେଜ ଦେବାର ଆମେ ଇଏ କରିଛୁ। और ମିଡ଼ିଆ ଭାଇମାନଙ୍କୁ ବି ମୁଁ କହୁଛି, ଯେଉଁଠି ମେସେଜ ଯାଇନାହିଁ ଏମିତି ଆପଣ ଭାବୁଛନ୍ତି, ସେଠି ମେସେଜ ଆପଣଙ୍କ ତରଫରୁ ବି ଗଲା ତ ବି ଭଲ ଅଛି। ବଟ୍ ସବୁ ଜାଗାରେ ଏବେ ଜଷ୍ଟ ଆମେ ଏଇଠି ଠିଆ ହେଇଛୁ ତ ବି ଗୋଟେ ଆନାଉନ୍ସମେଣ୍ଟର ଗାଡ଼ି ଗଲା। ତ ସବୁ ଜାଗାରେ ଆମେ ପ୍ରସ୍ତୁତି ଆମର 100% ଅଛି। ଆମେ ସମସ୍ତଙ୍କୁ ଖାଲି ମୋର ଅନୁରୋଧ ଏତିକି ଅଛି କି ଆପଣ ଆସିକି ଆଶ୍ରୟସ୍ଥଳୀରେ ଆଜି ରାତିରେ ରହନ୍ତୁ। ଯଦି ଆପଣଙ୍କର ଆଜି ରାତିରେ ଯଦି ଆପଣ ଆସିକି ଆଶ୍ରୟସ୍ଥଳୀରେ ଆଜି ରାତିରେ ରହନ୍ତୁ, ଯଦି ଆପଣଙ୍କର ଆଜି ରାତିରେ ଯଦି ଆପଣଙ୍କ ପାଖରେ ଘର ପାଖରେ ପାଣି ଆସିଲା ନାହିଁ, ଆମେ କାଲି ଆମର ତହସିଲଦାର ବଗେରା ଆପଣଙ୍କୁ ଇଏ କରିବେ କି ଆପଣ ଆପଣଙ୍କ ଘରେ ଯାଇପାରିବେ। ପର ଆଜି ରାତି ପାଇଁ କିଏ ବି ରିସ୍କ ନିଅନ୍ତୁ ନାହିଁ। ଯେଉଁ ଭାବୁଛନ୍ତି କି ଆମ ପାଖରେ ଆସୁନଥିଲା, ସିଏ ବି ଯାଆନ୍ତୁ, ସୋ that ଯଦି ଆଜି ରାତିରେ ଆସିଲା ନାହିଁ ପାଣି, ଯେବେ ହାଇଏଷ୍ଟ ପାଣି ଆସିବ ସେତେବେଳେ ପାଣି ଆସିଲା ନାହିଁ, ତ ଆମେ ଭଲ ଭାବରେ ପୁନଃ ଆପଣଙ୍କୁ ଛାଡ଼ିପାରିବୁ।
ବାଲିଆପାଳ କୋଉ କୋଉ ଗାଁ ବେଶୀ ବିଶେଷ ଭାବେ ଇଫେକ୍ଟ ହେବ?
ବାଲିଆପାଳରେ ଆମକୁ 19ଟା ଜିପିର ଇଏ ଆସିଛି। 19ଟା ଜିପିରେ ଆମକୁ ଇଭାକୁଏସନ୍ କରିବାକୁ ପଡ଼ିବ, ଇନକ୍ଲୁଡ଼ିଂ ଯେଉଁ ବଫର ଜୋନ୍ ଅଛି ତାହାର। ତ ଆମେ ସବୁ ଜାଗାରେ ଅଲରେଡ଼ି ଇଭାକୁଏସନ୍ ଆରମ୍ଭ କରିଦେଇଛୁ। ଆମେ 8ଟା ଟିମ୍ ଆମର ODRF, NDRF, fire ମିଶିକି 8ଟା ଟିମ୍ ଅଛି और 8ଟା ସିନିୟର ଅଫିସର୍ସ, ମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ, OAS, ORS officer ଆମେ ଡିପ୍ଲୟ କରୁଛୁ। ସେ ସବୁ ଜାଗାରେ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ତ ଆମେ ଲୋକଙ୍କୁ ଅନୁରୋଧ ଅଛି କି ଆପଣ ଯେତେ ଜଲ୍ଦ ହେଇପାରିବ ଆପଣ ଯାଇକି ଆଶ୍ରୟସ୍ଥଳୀରେ ରହନ୍ତୁ।
ସରକାରଙ୍କ ନିୟମ ମୁତାବକ ଯାହା ଯାହା କାମ କରିବା କଥା ଆମେ କରିଛୁ ଏବଂ ଆମର ସବୁ ତଳିଆ ଅଞ୍ଚଳ କେମିତି ସୁରକ୍ଷିତ ଭାବେ ଆମେ ଉଠେଇବୁ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମେ ଟିମ୍ ତିଆରି କରିଛୁ। ଟିମ୍ ତିଆରି କରି ସେମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ଆମେ ଏବେ ଉଦ୍ଧାର କରି ଆଣିବୁ, ତା ବ୍ୟବସ୍ଥା ପାଇଁ ଆମର ଆଜି ବର୍ତ୍ତମାନ PRI ମାନଙ୍କର ଗୋଟେ ମିଟିଂ ଡାକିଥିଲୁ ଏବଂ ସମସ୍ତଙ୍କ ସହଯୋଗରେ କେମିତି ବାଲିଆପାଳର ଲୋକମାନେ ସୁରକ୍ଷିତ ଜାଗାକୁ ଆସିବେ ତା ବ୍ୟବସ୍ଥା କରୁଛୁ ଏବଂ ତାପରେ କ'ଣ କରାଯିବ।
ସେ ପଦକ୍ଷେପ ବି ନିଆଯିବ।
ବର୍ତ୍ତମାନ କେତେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ କ'ଣ ମୁତୟନ ହେଇଛନ୍ତି?
ଏବେ ସୁଦ୍ଧା ବାଲିଆପାଳକୁ 2ଟି ଏନ୍ଡିଆର୍ଏଫ୍ ଟିମ୍ ଆଉ ଫାୟାର ଟିମ୍ 4ଟି ଆସିକି ପହଞ୍ଚିଗଲେଣି ଏବଂ ତାଙ୍କୁ ବର୍ତ୍ତମାନ ଏରିଆ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ।
ବର୍ତ୍ତମାନ କେତୋଟି ପଞ୍ଚାୟତର କେତେ ଲୋକ ଯଦି ସ୍ଥାନାନ୍ତର ହେବେ?
ସ୍ଥାନାନ୍ତରିତ ଆମେ ଗଲେ ବର୍ତ୍ତମାନ ଜଣାପଡ଼ିବ କେତେ କ'ଣ ଲୋକ।
ବନ୍ୟା ଆସିଲେ କେତୋଟି ବର୍ତ୍ତମାନ ଗ୍ରାମ, କେତେ ଲୋକ ପ୍ରଭାବିତ ହେବାର ଆଶଙ୍କା ଅଛି ସାର୍?
ଆମର 12ଟି ପଞ୍ଚାୟତ ଏବଂ 25ଟି ଗାଁ ଆମର ପ୍ରଭାବିତ ହେବାର ଚାନ୍ସ ଅଛି। ତେଣୁ ଆମେ ସେମାନେ କେମିତି ସେଠିକା ଲୋକ କେମିତି ଉଦ୍ଧାର ହେବେ ଏବଂ ତାକୁ ସୁରକ୍ଷିତ ଜାଗାକୁ ଅଣାଯିବ, ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଉଛି।